ଦ୍ୟାଟ୍ ଆମକୁ ସବୁଦିନ କିଛି ଟାଇମ୍ ବାହାର କରିକି, ଆମ ହେକ୍ଟିକ୍ ଲାଇଫ୍ରୁ କିଛି ଟାଇମ୍ ବାହାର କରିକି ଆମକୁ ୟୋଗା କରିବା କଥା। ଏଇଟା ଆମ ଦେହ ପାଇଁ ବହୁତ ଭଲ ଆଣ୍ଡ ଆମକୁ କିଛି ରୋଗ ବୈରାଗ ହେବନି ସବୁଦିନ ୟୋଗା କଲେ, and it's a very good habit to do yoga. ସମସ୍ତେ ବହୁତ ହି ମତଲବ ଏକ୍ସାଇଟେଡ୍ ଥିଲେ। ସମସ୍ତେ ମାନେ ସବୁ ୟୋଗା ପୋସ୍ଚର୍ସ ଫଲୋ କରୁଥିଲେ ଆଉ ମୋତେ ବି ବହୁତ ଭଲ ଲାଗିଲା। ଆମେ ସାଙ୍ଗମାନେ ସମସ୍ତେ ମିଶିକି ୟୋଗା କଲୁ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଆମେ ଡିଏଭି ୟୁନିଟ୍ର ପିଲାମାନେ ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ ଥିବାରୁ ଆମେ ଜନତା ମଇଦାନକୁ ଆସିଥିଲୁ। ଆଉ ଏଇଠି ଗଭର୍ଣ୍ଣର ଗଣେଶୀ ଲାଲ ତାଙ୍କ ବକ୍ତୃତା ମଧ୍ୟ ଦେଇଥିଲେ। ଏଇଠି ଆମେ ବିଭିନ୍ନ ପ୍ରକାର ୟୋଗାର ପୋଶ୍ଚର ବି ମଧ୍ୟ କରିଥିଲୁ, ବହୁତ ମଜା ଆସୁଥିଲା। ଆଉ ଏଇଠି ୟୋଗାର ବେନିଫିଟ୍ସ ବି କହିଥିଲେ, ସେ ଆକ୍ଚୁଆଲି ସବୁ true that we should do yoga, it makes us fit and ଭଲ ଲାଗିଲା।
ଆମକୁ ଆଜି ବହୁତ ମଜା ଲାଗିଲା। ଆମେ 5:15ରୁ ସ୍କୁଲରେ ରେଡ଼ି ହେଇକି ସମସ୍ତେ ରେଡ଼ି ଥିଲୁ ଆଉ ଏଠିକି 6:15ରେ ଆସିଲୁ। 7:15ରୁ ମ୍ୟାକ୍ସିମମ୍ ୟୋଗା ସବୁ ଷ୍ଟାର୍ଟ ହେଇଥିଲା। ସବୁ ସ୍ପିଚ୍ ଶୁଣିଲୁ, ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ବହୁତ ମଜା ବି ଲାଗିଲା। ଷ୍ଟୁଡେଣ୍ଟସ୍ଙ୍କ ଲାଇଫ୍ରେ ୟୁଜୁଆଲି କନସେନ୍ଟ୍ରେସନ୍ it's ଭଲ କରେ। ତାପରେ ଆମକୁ ପାଠ ପଢ଼ାରେ ମନ ଲାଗେ, କନସେନ୍ଟ୍ରେସନ୍ ବଢ଼ାଏ, ତାପରେ ରିଲାକ୍ସେସନ୍ ଦିଏ। ସେଥିପାଇଁ ଆମକୁ ୟୋଗା କରିବା କଥା।
So yoga means yog, which means addition. It ମାନେ ସେଟା ଆମକୁ ହେଲ୍ପ କରେ ମର୍ଜ କରିବା ପାଇଁ ଆମ ସୋଲ୍ ସହିତ। ସୋ ଆମକୁ ରିଲାକ୍ସ କରିବା ପାଇଁ, ଆମ ନିଜକୁ ସହିତ ନିଜେ ବାନ୍ଧି ହେବା ପାଇଁ, ଆମ ନିଜକୁ ଆମେ ଜାଣିବା ପାଇଁ ୟୋଗା ବହୁତ ଇମ୍ପର୍ଟାଣ୍ଟ। ୟୋଗାରେ ବହୁତ ଜଣ ଏବେ ତ ମାନେ ଆଧୁନିକ ଯୁଗରେ ତ କେହି ୟୋଗା କରୁନଥିବେ, କାରଣ କାହାର ଅଫିସ, କାହାର ସ୍କୁଲ, କାହାର ଘର କାମ, କେହି ୟୋଗା କରିପାରୁନଥିବେ। ବଟ୍ ଯେତେବେଳେ ଏଇ ଗୋଟେ ଇନିସିଏଟିଭ ନିଆଗଲା ପିଏମ୍ ମୋଦିଙ୍କ ଦ୍ୱାରା, ତ ସେମାନଙ୍କୁ ମାନେ ଜଣା ପଡ଼ିଲା କି ହଁ, ଏଇଟା ଗୋଟେ ଆମକୁ ବି ଇମ୍ପୋର୍ଟାନ୍ସ ଦେବା କଥା ନିଜକୁ ନିଜ ସହିତ ମାନେ ମର୍ଜ ହେବା ପାଇଁ, ହାରମୋନାଇଜ ହେବା ପାଇଁ।
ଆମକୁ ସମସ୍ତଙ୍କୁ ୟୋଗା ପ୍ରାକ୍ଟିସ୍ କରିବା କଥା। ଏଇଟା ଗୋଟେ ବହୁତ ଭଲ ହ୍ୟାବିଟ୍ ଆଣ୍ଡ ମାନେ this generation ମାନେ ବେଶୀ କିଛି କରିପାରୁନି, ବହୁତ ସୋସିଆଲ ମିଡ଼ିଆ ଆଡ଼ିକ୍ଟ ହେଇଗଲାଣି ଆଣ୍ଡ ମାନେ ବହୁତ ମାନେ ଅନହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରୁଛି। ତ yoga is a nice way to ମାନେ ଲାଇଫଷ୍ଟାଇଲ୍କୁ ଅପଲିଫ୍ଟ କରିବା ପାଇଁ ଆଣ୍ଡ ନ୍ୟୁ ନ୍ୟୁ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ। ଆଜି ଏଇଠି ବହୁତ ଫ୍ରେଶ୍ ଫିଲ୍ ହେଲା। ଆମେ ବହୁତ ସାରା ୟୋଗା ଆସନ ଶିଖିଲୁ ଏବଂ ଆମେ ସ୍ପିଚ୍ ଶୁଣିଲୁ, ସାଙ୍ଗମାନଙ୍କ ସହିତ କଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ୟୋଗା ଆମକୁ ବହୁତ ଫିଟ୍ ରଖେ, ଭଲ ରଖେ। ୟୋଗା କରିବା ଆମ ପାଇଁ ବହୁତ ହି ଭଲ, ହେଲ୍ଥ ବହୁତ ହି ଭଲ ରଖେ। କେତେ ଜଣ ୟୋଗା କ୍ଲାସେସ୍ ବି ଯାଆନ୍ତି, ସେଇଠି ୟୋଗା ପୋଶ୍ଚର ଶିଖାବେ, ବଟ୍ ନର୍ମାଲି ଆମକୁ ମେଡ଼ିଟେସନ୍ ଆଉ ପ୍ରାଣାୟାମ କଲେ ଆମର ହେଲ୍ଥ ଭଲ ରହେ।
ଆଜିକାଲି ଜେନେରେସନରେ ତ ସମସ୍ତେ ବ୍ୟସ୍ତ ଇଏ ହେଇକି ରହୁଛନ୍ତି, ତ ରିଲାକ୍ସେସନ୍ ପାଇଁ it's a way to do relax, so it's relax body and mind. Yoga is the sum of soul, mind and heart.
କହିଲେ କି ୟୋଗା କଲେ କ'ଣ ହବ? ନରେନ୍ଦ୍ର ମୋଦିଙ୍କ ସ୍ପିଚ୍ ଦେଖିଲୁ ଆମେ ଟିଭିରେ। ତାପରେ ସେମାନେ ଆମକୁ ୟୋଗା କରେଇଲେ, ୟୋଗାର ସବୁ ଏକ୍ସରସାଇଜ କରେଇଲେ, ତାର ବେନିଫିଟ୍ସ କହିଲେ ଆଉ ବହୁତ ଭଲସେ ହେଲା। ଆମେ ଏନସିସି ତରଫରୁ ଆସିଛୁ। ମୁଁ ଏନସିସି ଏୟାର ୱିଙ୍ଗସରେ ଅଛି। ତ ବହୁତ ଭଲ ଲାଗିଲା ଆଜିର କାର୍ଯ୍ୟକ୍ରମ। ୟୋଗା କଲେ ଆମେ ନ୍ୟାଚୁରାଲ ୟୋଗା ଯୋଉଟା ଥାଏ, ସେଇଟା କଲେ ଆମେ ଆମ ସବୁ ବଡିର ଯେତିକି ପ୍ରୋବ୍ଲେମ୍ ଥାଏ, ସେଇଟା ସବୁ ସଲ୍ଭ ହେଇପାରେ। ତ ସେଥିପାଇଁ ୟୋଗା କଲେ ଆମ ବଡି ସବୁବେଳେ ସୁସ୍ଥ ରହିଥାଏ।
ଆଜିକା ଦିନକୁ ଯୋଗା ଦିବସ ବୋଲି ମାନାଯାଏ। ଏଇଥିରେ ଆମେ ଆଜି ଆମେମାନେ ଅନେକ ପ୍ରକାର ୟୋଗା କରିଥିଲୁ। ସେଇଥିରୁ ଆମର ମନକୁ ଧ୍ୟାନ ବଢ଼ିଥାଏ, ସେଇଥିରୁ ଆମର ଦେହକୁ ଶକ୍ତି ବଢ଼ିଥାଏ ଆଉ ଏମିତି ହେଇକି ଆମ ଦେହ ସୁସ୍ଥ ହେଇକି ଥାଏ। ଆଜି ବହୁତ ଭଲ ଲାଗିଲା ୟୋଗା କରିକି। ଆଜି ମୋତେ ବହୁତ ସୁସ୍ଥ ଲାଗିଲା ୟୋଗା କରିକି।
ୟୋଗା ଏକ ଆମର ଭାରତ ହେଉଛି ସବୁଠୁ ଯୁବବହୁଳ ଦେଶ, ତ ଏଇଠି ସମସ୍ତେ ସୁସ୍ଥ ରହିବା ନିହାତି ଆବଶ୍ୟକ। ଏଇ ୟୋଗା କରିବା ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିଲୁ। ଏହା ଆମ ଦେଶର ସମୃଦ୍ଧି ପ୍ରତି ଏକ ପଦକ୍ଷେପ। ତ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଅନ୍ତର୍ଜାତୀୟ ୟୋଗା ଦିବସ ପାଇଁ ସେ ଯେଉଁ ଆରମ୍ଭ କରିଛନ୍ତି, ତାହା ଜାତିସଂଘକୁ ଯାଇ ବି ପହଞ୍ଚିଛି। ତ ଯେତେବେଳେ ପୁରା ପୃଥିବୀ ୟୋଗା କରିବ, ଯୋଗ କରିବ, ତେବେ ନିଶ୍ଚିତ ସମସ୍ତଙ୍କର ସମୃଦ୍ଧି ହେବ, ସମସ୍ତେ ସୁପଥଗାମୀ ହେବେ।
I can feel better. बहुत अच्छा लगा यहाँ आकर सबके साथ मिलके। I hope we can feel better. Yoga एक मतलब स्वास्थ्य के लिए बहुत अच्छा है और बाकी सब चाहते हैं जैसे।
ଦେଶବାସୀକୁ ଏତିକି କହିବି ଯେ ଯୋଗ ସବୁଦିନ କରିବା ଆବଶ୍ୟକ, ଯାହାଦ୍ୱାରା ମନ ଶାନ୍ତି ରହିବ ଆଉ ମସ୍ତିଷ୍କ ସ୍ଥିର ବି ରହିବ ଆଉ ଦେହ ପାଇଁ ବହୁତ ହିତକାରକ। Thank you. ନାଇଁ, ରେଗୁଲାର ମୁଁ ଯୋଗ କରେ। ଆମେ ହଷ୍ଟେଲରେ ରହୁଛୁ, ଆମର ସବୁଦିନ ଯୋଗ କରିବା କମ୍ପଲସରି।